ମାଆଙ୍କର ତ ଏମିତି ପ୍ରତିବର୍ଷ ଏଇଠି ମାଆଙ୍କର ଚାଲେ। ମୁଁ ତ ଜନ୍ମ ହେଇନଥିଲି, ମାଆଙ୍କୁ ଦେଖି ଆସୁଛି। ସେଇ ମାଆଙ୍କ ଆଶୀର୍ବାଦରେ ଏଠି ସେଇ 3-4 ହଜାର ଲୋକ ଖାଆନ୍ତି ପ୍ରତିବର୍ଷ। ଆଉ ମାଆଙ୍କର ବହୁତ କୃପା ଅଛି।
ଆଜ୍ଞା, ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଜଗନ୍ନାଥ। ସେଇ ମାଆଙ୍କ ଆଶୀର୍ବାଦରୁ ଭଲ ଅଛି। ମୁଁ ଗଭର୍ଣ୍ଣମେଣ୍ଟରେ ଜଣେ ସର୍ଭିସ୍ କରିଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ମାଆଙ୍କର ତ ଏମିତି ପ୍ରତିବର୍ଷ ଏଇଠି ମାଆଙ୍କର ଚାଲେ। ମୁଁ ତ ଜନ୍ମ ହେଇନଥିଲି, ମାଆଙ୍କୁ ଦେଖି ଆସୁଛି। ସେଇ ମାଆଙ୍କ ଆଶୀର୍ବାଦରେ ଏଠି ସେଇ 3-4 ହଜାର ଲୋକ ଖାଆନ୍ତି ପ୍ରତିବର୍ଷ। ଆଉ ମାଆଙ୍କର ବହୁତ କୃପା ଅଛି, ମାଆଙ୍କର ବହୁତ କୃପା ଅଛି। ଆଉ ସେଇ ମାଆଙ୍କ ଆଶୀର୍ବାଦରେ ଏଠି ଛୋଟ ବଡ଼, ବୁଢ଼ା ବୁଢ଼ୀ ସମସ୍ତେ ଏଇଠି ମାଆଙ୍କ ଆଶୀର୍ବାଦରୁ ଉପକୃତ ବି ହେଇଛନ୍ତି। ହଁ, କରିଛନ୍ତି। ମୁଁ ମାଆଙ୍କୁ ଥରେ ଡାକିଥିଲି, ବହୁତ ଅସୁବିଧାରେ ପଡ଼ିଥିଲି, ଯେଉଁଟାକି ସେଇଟା ବି ମୁଁ କହିପାରିବିନି। ମାଆଙ୍କୁ ମୁଁ ସେଇ ସମୟରେ ଡାକିଥିଲି ମାଆଙ୍କୁ, ମା ମୋତେ ତୁ ଏ ବିପଦରୁ ମୋତେ ମା ରକ୍ଷା କର। ମା ମୋତେ ତାଙ୍କରି ସେଇ କୃପାରୁ, ମୁଁ ତାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ବହୁତ ଅଲୌକିକ ଘଟଣା ଘଟିଛି, ଏମିତି ଗୋଟେ ବି ନୁହେଁ। ମା ବହୁତ କିଛି କରେଇଛନ୍ତି।
ପିଲା ଡାକିଲେ ମା ଶୁଣେ।
ଶୁଣେ।
ସେମିତି ଆପଣଙ୍କ ଡାକ ଆପଣଙ୍କ ମା ଶୁଣିଛନ୍ତି?
ମା ଶୁଣିଛନ୍ତି, ନିଶ୍ଚିନ୍ତ ଭାବରେ ମା ଶୁଣିଛନ୍ତି। ଆଉ ବି ମାଆଙ୍କୁ ବି ମୁଁ ସେମିତି ସାରା ଜୀବନ ପାଇଁ ବି ସେମିତି ପୂଜା କରୁଥିବି। ଆମର ଏଇ ଯେଉଁ ଉତ୍ସବ ହେଉଛି ପ୍ରତିବର୍ଷ ହିଁ ଏମିତି ମାଆଙ୍କର ଆଶୀର୍ବାଦରୁ, ତାଙ୍କ କୃପାରୁ ଏମିତି ଚାଲିଥିବ।